ରାସ୍ତା ମଝିରେ ମହିଳାଙ୍କ ଦେହରୁ ଚୁନି କାଢ଼ିଦେଲା ଯୁବକ। ମହିଳା ନିଜ ଇଜ୍ଜତ ବଞ୍ଚାଇ ସେଠାରୁ ଖସିଯିବାକୁ ବସିଥିଲା। ସେପଟେ ରାସ୍ତା ମଝିରେ ଯୁବକ ତାଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଥିଲା। ଆଉ ସେଇ ଲୋକଙ୍କ ଆଗରେ ମହିଳାଙ୍କ ଦେହରୁ ଚୁନି କାଢ଼ି ତାର ଭିଡ଼ିଓ ବନେଇ ସୋସିଆଲ ମିଡ଼ିଆରେ ଛାଡ଼ିଦେଲା। ହଁ ଆଜ୍ଞା, ଘଟଣା ବିଷୟରେ ଅଧିକ କିଛି ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ଜଣେ ମହିଳାଙ୍କୁ ଚାରିପାଖରୁ ଘେରି ରହିଛନ୍ତି ତିନି ତିନିଟା ଲୋକ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ପୁରୁଷ ଥିବାବେଳେ ଜଣେ ମହିଳା ମଧ୍ୟ ଉପସ୍ଥିତ ରହିଛି। ଆଉ ମଝିରେ ସବୁଜ ରଙ୍ଗର ଚୁଡ଼ିଦାର ପିନ୍ଧିଥିବା ମହିଳାଙ୍କୁ ଚାରିପାଖରୁ ଘେରି ତାଙ୍କ ସହ ଯାହା ସବୁ କରୁଛନ୍ତି, ତାର ଭିଡ଼ିଓ ମଧ୍ୟ ନିଜ ମୋବାଇଲରେ ରେକର୍ଡ଼ କରୁଛନ୍ତି। ଏପଟେ ମହିଳା ଜଣକ ନିଜ ଇଜ୍ଜତ ବଞ୍ଚାଇବା ପାଇଁ ବାରମ୍ବାର ନେହୁରା ହେଉଥିଲେ ମଧ୍ୟ ସେମାନେ ତାଙ୍କୁ ଛାଡ଼ୁନାହାନ୍ତି। ଆଉ ତା ବଦଳରେ ତାଙ୍କୁ ଅଧା ରାସ୍ତାରେ ଅଟକାଇ ତାଙ୍କ ଦେହରୁ ଚୁନି ମଧ୍ୟ ଭିଡ଼ି ନେଉଛନ୍ତି। ଆଉ ପାଖରେ ଥିବା ସେହି ମହିଳା ମଧ୍ୟ ବାରମ୍ବାର ସବୁଜ ରଙ୍ଗ ଡ୍ରେସ୍ ପିନ୍ଧିଥିବା ମହିଳାଙ୍କ ଦେହରେ ହାତ ମାରିବା ସହିତ ତାଙ୍କ ସହିତ ଅଭଦ୍ରାମି କରୁଛି। କିନ୍ତୁ କିଏ ଏହି ମହିଳା ଆଉ କାହିଁକି ବାରମ୍ବାର ସେ ଏପରି କରୁଛନ୍ତି, ସେସବୁ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଏଇ କିଛି ସମୟ ପୂର୍ବରୁ ଏହି ମହିଳା ବସ୍ ଷ୍ଟପ୍ରେ ବସି ନିଜ ନିଜର ବସ୍କୁ ଅପେକ୍ଷା କରିଥିଲେ। ଆଉ ସେ ଜାଗାରେ ସବୁଜ ରଙ୍ଗର ଡ୍ରେସ୍ ପିନ୍ଧିଥିବା ମହିଳା ମଧ୍ୟ ଉପସ୍ଥିତ ଥିଲେ। ଆଉ ସେତିକି ବେଳେ କେମିତି କେଜାଣି ମହିଳା ଜଣଙ୍କ ପାଖରେ ବସିଥିବା ଅନ୍ୟ ଜଣେ ମହିଳାଙ୍କ ମୋବାଇଲ ଫୋନ୍କୁ ଚୋରି କରିନେଇଥିଲେ। ଆଉ ସେହି ଫୋନ୍କୁ ନିଜ ଛାତି ତଳେ ଲୁଚେଇ ସେଠାରୁ ଫେରାର ହେବାକୁ ପ୍ଲାନିଂ କରୁଥିଲେ। କିନ୍ତୁ ଏତିକି ବେଳେ କେମିତି କେଜାଣି ମହିଳାଙ୍କର ସନ୍ଦେହ ବଢ଼ିବାକୁ ଲାଗିଥିଲା। ଆଉ ପାଖରେ ଥିବା ନିଜ ଫୋନ୍ ନ ପାଇବାରୁ ଏହି ମହିଳାଙ୍କ ଉପରେ ସନ୍ଦେହ କରି ତାଙ୍କୁ ଫୋନ୍ ଫେରାଇବା ପାଇଁ କହିଥିଲେ। କିନ୍ତୁ ଆଖି ସାମ୍ନାରୁ ଚୋରି କରି ଫେରାର ହେବାକୁ ବସିଥିବା ଏହି ମହିଳା ତାଙ୍କୁ ଫୋନ୍ ଫେରାଇବେ କ'ଣ, ଓଲଟା ତାଙ୍କ ସହ ଝଗଡ଼ା କରି ସେ ଜାଗାରୁ ଖସି ଦୌଡ଼ିବାକୁ ଆରମ୍ଭ କରିଥିଲେ। କିନ୍ତୁ ଏତିକି ବେଳେ ଜଣେ ସ୍ଥାନୀୟ ଯୁବକର ସହାୟତା କ୍ରମେ ସେହି ଚୋରଣୀକୁ ଧରିପାରିଥିଲେ ଏବଂ ତାଙ୍କ ନିକଟରୁ ମୋବାଇଲ ଫୋନ୍ ବାହାର କରିପାରିଥିଲେ। ଏହା ସହିତ ଭଦ୍ର ବେଶରେ ବୁଲୁଥିବା ଏହି ପକେଟ ମାରର ଭିଡ଼ିଓ ବନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଯାହାର ଭିଡ଼ିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।